ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ ଆରମ୍ଭ ହେଇଯାଇଛି। ସକାଳର କାମ ଦାମ ସାରି ଗାଧୁଆ ପାଧୁଆ କରିକି ଚା ପିଇ ଦେଇଛି। ଆଜି ସକାଳ ସାରା କିଛି ରୋଷେଇ ନାହିଁ। ଆଉ ସକାଳେ ସମସ୍ତେ ଆମେ ପଖାଳ ଖାଇବା। ଆଉ କ'ଣ ନା ଭାଇ ଯାଏ ଏକଲା ରୁଟି ଖାଇବେ, ସେଥିପାଇଁ କି ପଖାଳ ପାଇଁକି କ'ଣ ନା ଆଳୁ ଭଜା କରିମି। ଛୁଆ କହିଛନ୍ତି ଆଳୁ ଭଜା ପଖାଳ ଖାଇବେ ବୋଲିକି। ଆଉ ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ ବନେଇମି। ଆଉ ତରକାରୀ ମାନେ କାଲି ଯେ ରାତିରେ ତରକାରୀ ବନେଇଥିନି, ଆମେ ତ ପଳେଇଗଲେ ସେଠି ନାତୁଣୀ ବାର୍ଥଡେର ଖାଇବା ପାଇଁକି ପଳେଇଗଲେ। ଆଉ ସବୁ ତରକାରୀ ରୁଟି ସବୁ ଅଛି, ତାକୁ ଆଉ କ'ଣ ନା ଖାଲି ଯେ ଆଳୁ ଭଜା ଟିକେ କରିମି। ସେଥିପାଇଁକି ଆଜି ସକାଳୁ ବେଶୀ କିଛି କାମ ନାହିଁ। ମୁଁ ଚା ପିଇ ଦେଇଛି। ଯାଉଛି ଦେଖେ କ'ଣ ଟିକେ ଏପଟ ସେପଟ କାମ କେଇଠି ସବୁ ଅଛି, ଟିକେ ଟିକେ ଦେଖିକି କରେ। ତାପରେ ଯାଇକି ଛୁଆ ଟ୍ୟୁସନ୍ରୁ ଆସିଲା ପରେ ତାପରେ ଯାଇକି ରନ୍ଧାବଢ଼ା କାମ, ମାନେ ରନ୍ଧାବଢ଼ା କାମ, ସକାଳେ ଖାଇବା ପାଇଁକି ଆଳୁ ଭଜା ଯେ ତାକୁ ହେଉଛି ବନେଇମି। ତ ମୁଁ ତ ଯାଉଛି ଏପଟ ସେପଟ କେଇଠି କ'ଣ କାମ ଅଛି, ଲୁଗାପଟା ପଡ଼ିଛି, ତାକୁ ଶୁଖେଇକି ଆସିମି। ମୁଁ ଆପଣଙ୍କୁ କରୁଛି, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଗୋଟେ ଛୋଟ କମେଣ୍ଟଟେ ଲେଖିଦେବେ ମୋ ପାଇଁକି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ମୁଁ ଯାଉଛି ବାହାରେ ଲୁଗାପଟା ପଡ଼ିଛି କ'ଣ କ'ଣ କେଇଠି ଟିକେ କାମ କରିଦିଏ। ବାବା ଆସିଲେଣି ଦାଣ୍ଡକୁ, କ'ଣ ପାଇଁକି ଡାକୁଛନ୍ତି? କ'ଣ ଡାକୁଲ କାରକ ଲୋ ବାବା? ଦେଖିଆ ଦେଖିଆ, ରୋହି ମାଛ ତ କେଇଠି ଧରା ହେଲା ନା କିଣିକି?
ଗଡ଼ିଆର ବଞ୍ଚିଛି ପରା।
ବଞ୍ଚିଛି, ଭଲ ଭଲ ନା ଏଇଟା?
ଏ ଦେଖୁନ, ଛଟ ଛଟ ହଉଛି।
ଦେଖିଆ, ରକ୍ତ ବାହାରି ପଡୁଛି, ଗାଲି ହଲଉଛି, ଏଇ ପାକୁ ପାକୁ ହଉଛି। ତାକୁ ଏ ଗାଙ୍ଗୁଲାକୁ ରଖିଦିଅ।
ରକ୍ତ
ଆଇଁଷ ହାତ ହେଇଛ ନା, ଗାଙ୍ଗୁଲାକୁ ରଖିଦିଅ।
ଉଠି ହଉଛି ନା କି?
କିଲେ ମାଛ ଉଠେଇ
ଖସି ଯାଉଛି ହାତରୁ। କିଲେ ଅଧ କିଲେ ଦେଖ ମୋର। ମାଛଟା ଆଣୁଣ, କାଟିଲ ନା କଣ?
ମୁଁ କାମ ନାହିଁ ନାଇଁ କିଣିଆ, ମାନେ କାଟିଦିଏ, କାଟି ଦେଇ ସାରିକି ରଖିଦେଇକି ତାପରେ ଯାଇକି ଯାହା କରିବି। ଆଉ ସକାଳୁ ସେନି ନାଇଁ, ରୁଟି କରିମି ଖାଲି ତିନି ଖଣ୍ଡ। କାଲି ତରକାରୀ କରିଥିଲି ନା, ଅଛି ନା, କେହି ତ ଖାଇନାହାନ୍ତି। ଆଉ ଛୁଆଙ୍କ ନେଇ ଖାଲି ଆଳୁ ଭାଜିମି ଆଉ ରୁଟି ତିନିଟା ଭାଇଙ୍କ ପାଇଁ କରିମି।
ହଉ ହଉ।
କାମ ନାହିଁ, ମାନେ କାଟିଦିଏ, କାଟି ଦେଇ ସାରିଲା ପରେ ତାପରେ ଯାଇକି କରିମି। ଆଉ ଏତେ ମଣ କାହିଁ କରିମି?
ମାଛ ତ ପୁରା ତାଜା ଅଛି, ଧରିକି ଆଣିଲି, ବଞ୍ଚିଛି ଆଉ। ଠିକ ଅଛି, ହଉ କାଟିଦିଅ।
ହୁଁ, କାଟି ଦେଇକି ରଖିଦେବି। ବାବା ତ ସକାଳେ ମାଛ ଆଣିଥିଲେ, ରୋହି ମାଛ ଆଣିଥିଲେ। ବେଳକୁ ଘର କିଛି ମସଲା ଥିଲାନି। ତାପରେ ଭାଇ ଯାଇକି ଛକରୁ ଆଣିଲେ କନା ମସଲା। ମସଲା ମାନେ ନେଇଥିଲି ଅଦା, ରସୁଣ, ପିଆଜ ସବୁ ସରିଯାଇଥିଲା ମସଲା, ଖାଲି ଏତିକି ଅଦା ଥିଲା, ଆଉ କିଛି ଥିଲାନି। ପିଆଜ ରସୁଣ କିଛି ଥିଲାନି। ଭାଇ ଯାଇକି ଘିନିକି ଆଇଲେ। ଆଉ ଏବେ କିନ୍ତୁ ରସୁଣର ରେଟ୍ ଅଧିକା ଅଛି, ସେଇଥିପାଇଁ କି ସରିଯାଉଛି। ଆଉ ମଝିରେ ମଝିରେ ସରିଯାଉଛି, ଅଳ୍ପ ଅଳ୍ପ ଆସୁଛି, ସରିଯାଉଛି। ଘିନିକି ଆସିଲେ। ମୋର ଏଠି ଭାତ ବି ହେଇଗଲାଣି, ଚୁଲିରେ ବସିଛି ଦେଖନ୍ତୁ, ଭାତ ବି ହେଇଗଲାଣି। ଏବେ ଯାଉଛି ଖାଲି ମସଲାଟା ରେଡ଼ି କରିଦେଇକି ଯିମି କନା ଭାତ ଗାଳିବା ପାଇଁକି ଯିମି। 12ଟା ହେଲାଣି ଆସିକି ସମୟ। ଆଉ କନା ଏଠି ବନ୍ଧାକୋବି କାଟିକି ରଖିଛି। ମାଛ ଯେ ଆସିଥିଲା ତା ମୁଣ୍ଡ ପକେଇକି ବନ୍ଧାକୋବି ଘାଣ୍ଟ କରିମି। ଆଉ କନା ଆଉ ମାଛକୁ ଆଳୁ ଏଠି ବି କାଟି ଦେଇଛି ସବୁ, ଆଉ ମାଛକୁ ଆଳୁ ଦେଇକି ଝୋଳ କରିଦେମି। ଖାଲି ଯା ମସଲାଟା ବାକି ଅଛି, ମସଲାଟା ରେଡ଼ି କରିଦେଇକି ଯାଇକି ଭାତ ଗାଳିମି। ଭାତ ଗାଳିକି ମାଛ ରାନ୍ଧିମି। ତ ମସଲାଟା ଟିକେ ରେଡ଼ି କରିଦିଏ। ଭାତ ଗାଳି ଦେଇକି କଢ଼ା ବସେଇ ଦେଇଛି, ମାନେ ମାଛ ଭଜା ବସେଇ ଦେଇଛି। ଡେରି ହେଇଗଲାଣି, 12:30 ହେଇଗଲାଣି। ଛୁଆ ଆଜି କହିକି ଯାଇଛନ୍ତି ସ୍କୁଲରୁ ଆସିବେ ବୋଲିକି ଖାଇବା ପାଇଁକି। ଗୋଟେ ବେଳକୁ ଛୁଟି ହେବ, ସେତେବେଳକୁ ହେଇପାରିବ କି ନାହିଁ କେଜାଣି। ଯାହା ହଉ ଚେଷ୍ଟା କରିମି କରିବା ପାଇଁକି। ବହୁତ ଡେରି ହେଇଗଲା ଆଜି, ନାତି ସାଙ୍ଗରେ ଟିକେ ଖେଳି ଖେଳି ଲେଟ୍ ହେଇଗଲା। ମାଛ ଝୋଳ ମୋର ଏବେ ରେଡ଼ି ହେଇଗଲା। ଆଉ କଢ଼ାର ବର୍ତ୍ତମାନ କୋବି ଘାଣ୍ଟ ବସେଇଛି, ଆଉ ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା କରିକି ବସେଇଛି। ତ ହେଇଗଲାଣି, ଏବେ ଯାଉଛି ଖରକା ଫରକା କରେ। ଛୁଆଙ୍କ ଆସିବା ଟାଇମ୍ ବି ହେଇଗଲାଣି। ବାବା ଖାଇବା ସମୟକୁ ଘାଣ୍ଟ ହେଇପାରିଲାନି। ବାବାଙ୍କୁ ଭାତ ଦେଇ ଆସିଛି ଖାଇବା ପାଇଁକି। ଘାଣ୍ଟ ହେଇସାରିନି, ହେଇଗଲାଣି, ଆଉ 2-3 ମିନିଟ୍ ଲାଗିବ ହେବା ପାଇଁକି। ତ ସୁଖ ସୁଖ ହେଇଗଲେ ନେମି। ଛୁଆ ବି ସ୍କୁଲରୁ ଆସିଲେଣି, ମିକିଲି ଆସିକି ପହଞ୍ଚିଲାଣି ଯେ ବାବାଙ୍କୁ ଖାଇବାକୁ ଦେଇ ଆସିଛି।
ତମେ ତ ଆଣିଥିଲ ସକାଳେ ପୁରା ଜିଅନ୍ତା ମାଛ, ଦେଶୀ ମାଛ, ଗଡ଼ିଆରୁ ଧରା ହେଲା, ଗଡ଼ିଆରୁ ପୋଖରୀରୁ ଧରା ହେଲା। ଆଉ ରାଞ୍ଚି କେରମ ଲାଗୁଛି ଖାଇଲାକୁ?
ଏତେ ସୁନ୍ଦର ହେଇଛି ନା ନା, ପୁରା ଦେଶୀ ପ୍ରଣାଳୀରେ ପ୍ରସ୍ତୁତ ହେଇଛି, ପୁରା ମସ୍ତ ଲାଗୁଛି ଏକଦମ। ତା ଯେଉଁ ଧନିଆ ପତ୍ରଟା ପଡ଼ିଯାଇଛି, ପୁରା ଯେଉଁ ଚାର ଚାନ୍ଦ ଲଗେଇ ଦେଇଛି।
ଆମ୍ବୁଲ ଯାଇ ନାଇନି ତମ କତିକି?
ନା।
ଆମ୍ବୁଲ ବି ପକେଇଛି।
ବଢ଼ିଆ ଲାଗୁଛି। ମାଛଟା ଯେମିତି ବଢ଼ିଆ ଆଉ ତରକାରୀଟା ସେମିତି ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି ହେଇଛି ପୁରା ଏକଦମ। ଆଉ କିଛି ନାହିଁ, ଖାଲି ମାଛ ହେଇନି ଭାତ ଖାଇ ଦିଆଯିବ।
ଘାଣ୍ଟଟା ବସେଇଛି, ହେଇପାରିଲାନି ତ, ହେଇଗଲାନି।
ଘାଣ୍ଟ ଦରକାର ନାହିଁ, ଏଥିରେ ହେଇଯିବ।
ଆମ୍ବୁଲ ବି ସେମିତି ଖଣ୍ଡେ ଦେଇଥିଲି।
ହାଲକା ହାଲକା ଟିକେ ଖଟା ଲାଗୁଛି, ଭଲ ଲାଗୁଛି, ବହୁତ ବଢ଼ିଆ। ଆଉ ମିକି ଆଇଲାଣି, ତାକୁ ମିକିକି ଖାଇବାକୁ ଦିଅ, ଛିଡ଼ା ହେଇଛି।
ଖାଇକି ସ୍କୁଲ ଯିବ। ସମସ୍ତେ ଖାଇକି ଯାଇସାରିଲେଣି, ବାବା, ଭାଇ ଆଉ ଛୁଆ ଦୁଇ ଜଣ ସ୍କୁଲରୁ ଆସିଥିଲେ, ଖାଇ ଦେଇକି ଗଲେଣି। ଏବେ ମୁଁ ଖାଉଛି। ଖାଇସାରିଲା ପରେ ଆଜି ବହୁତ କାମ ଅଛି। ଧାନ ପଡ଼ିଛି ଖରାରେ, ତାକୁ ଭଙ୍ଗାଯିବ, କାରଣ ଚାଉଳ ଭଙ୍ଗା ହେଇକି ଆସିନି, ଚାଉଳ ପୂଜା ହେବ ସଂକ୍ରାନ୍ତିକି। ସେଥିପାଇଁ ଖାଇଦେଇକି ଯାଉଛି। 2ଟା ହେଲାଣି ଆସିକି ସମୟ, ଆଉ ଖାଇଦେଇକି ଯାଉଛି। ସେଠି ଧାନ କାମ ଟିକେ କରିବା। ଏখাନ ତ ସାଙ୍ଗେ ସାଙ୍ଗେ ସଞ୍ଜ ବାଜିଯିବ, ତମ ଖିଆପିଆ ଟିକେ ଶୀଘ୍ର ସରିଗଲେ ଯାଇ କାମ କରିମି। ଆଉ ଯେଉଁ ପଣା ଅଛି, ଯେଉଁ ରୋହି ମାଛ ଯେଉଁ ପୋଖରୀରୁ ଧରା ହେଇକି ଆସିଥିଲା ତ ପୁରା ତାଜା ତାଜା, ବଢ଼ିଆ ହେଇଛି, ଖାଇବା ପାଇଁକି ବଢ଼ିଆ ଲାଗୁଛି ରୋହି ମାଛ। ତ ମୁଁ ଖାଇଦିଏ। ଖିଆପିଆ ସରିଲା, ବାସନ ଧୋଇନା ଟିଅଲ ପକାଇ ଦେଇଛି। ଏବେ ଯାଉଛି ଛାତ ଉପରକୁ। ଧାନ ଯେ ପଡ଼ିଥିଲା, ଧାନ ଚଲା ହେଇକି ଆଜି ବସ୍ତା ହେବ, କାହିଁକିନା ଧାନ ବସ୍ତା କଲେ ତାକୁ ଭାଙ୍ଗିକି ଆଣିଲା ପରେ ପୁଣି ସଂକ୍ରାନ୍ତିକି ଚାଉଳ ପୂଜା ହେବ। ସେଥିପାଇଁକି ଭାଇ ଉପରେ ଧାନ ଠୁଳେଇ ସାରିଲେଣି, ଯାଉଛି ତାକୁ ଚଲେଇ ବନେଇକି ବସ୍ତା କରିକି ରଖିନି, ତା ମେସିନ୍ କତିକି ନେଇକି ଭଙ୍ଗା ହେଇକି ଆସିବ। ଛାତ ଉପରକୁ ଚାଲିଲି ଏବେ। ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଥିଲି। ଛାତ ଉପରେ କ'ଣ ନା 2ଟା ବାରିର ଧାନ ପଡ଼ିଥିଲା, ଗୋଟେ ଧାନ ପୁରାପୁରି ହେଇଯାଇଥିଲା, ମାନେ ଭଙ୍ଗିବା ପାଇଁକି ରେଡ଼ି ହେଇଥିଲା, ଆଉ ଗୋଟେ ଧାନ ହେଇଥିଲାନି, ଆହୁରି ଗୋଟେ ଖରା ଖାଇବ ବୋଲିକି ଥିଲା। ଆଉ ଭାଇ ଧାନ ସବୁ ଠୁଳେଇ ଦେଇଥିଲେ। ଯେଇ ଧାନଟା ଭଙ୍ଗା ହେବା ପାଇଁକି ମେସିନ୍ ପାଖକୁ ଯିବ, ସେଇ ଧାନଟାକୁ ମୁଁ ଚଲେଇ ବନେଇକି ତାକୁ ବସ୍ତା କରିଦେଉଥିଲି। ଏଥର ଧାନଟା ଟିକେ ଅପରିଷ୍କାର ହେଇଯାଇଛି, କାହିଁକିନା ପାଣି ଶୁଖିଯାଇଥିଲା ନା ବିଲର, ଧାନ ଗଛ ସବୁ ପୁରା ଶୁଖିକି ଶୁଖିଯାଇଥିଲା। ଯେତେବେଳେ ଧାନ ମେସିନ୍ରୁ ଝଡ଼ା ହେଲା, ସେତେବେଳେ କ'ଣ ନା ସବୁ କାଠି ଖଣ୍ଡ ଖଣ୍ଡ ହେଇକି ଧାନର ରହିଯାଇଥିଲା ନା, ସେଇଥିପାଇଁକି ଟିକେ ଚଲେଇବା ପାଇଁକି ସମୟ ଲାଗୁଥିଲା। ତାକୁ ଖୁଣ୍ଟିକି ଧାନ ଚଲେଇକି ତାକୁ ମାନେ ପରିଷ୍କାର ପୁରା କରିକି ତାକୁ ବସ୍ତାର ପୂରେଇତେ ହେଉଥିଲା। ଆଉ ସବୁ ଧାନ ବି ମୁଁ ଚଲେଇ ପାରିନଥିଲି, କାହିଁକିନା ବି ଅନ୍ୟ ସବୁ କାମ ଥିଲା ନା, ସେଇଥିପାଇଁକି ଯେତିକି ପାରିନି ସେତିକି ଚଲେଇଥିଲି। ଆଉ ମିକିଲି ଆସିକି ସେଇ ସମୟରେ ପହଞ୍ଚିଯାଇଥିଲା, ସେଇ ହେଉଛି ନା ମୋବାଇଲରେ ଭିଡ଼ିଓ କରିଦେଉଥିଲା ମୋର। ଆଉ ଭାଇ ସେପଟରେ ଧାନ ଠୁଳଉଛନ୍ତି, ଧାନ ଠୁଳେଇକି ତାକୁ ହେଉଛି ଘୋଡ଼େଇ ଘାଡ଼େଇକି ରଖିଦେଲେ, ପୁଣି କାଲି ପାଇଁକି ତାକୁ ରଖିଦେଇଥିଲେ। ସବୁ କାମ ଦାମ ସରେଇ ଦେଇକି ବର୍ତ୍ତମାନ ସଞ୍ଜ ଦେଇକି ଆସିନି। ଆସିକି ଟିକେ ଦିହ ହାତର ତେଲ ମାରିନି, କାହିଁକିନା ଯେଉଁ ଧାନ ଯେ ଚଲଉଥିଲି ମୁଁ, ସବୁ ଧୂଳି ନାଗିକି ସବୁ ଦେହ ହାତ ଗୋଟେ କେଇ ଗୋଟେ କଣ୍ଟ କଣ୍ଟ ରକମ ଲାଗୁଥିଲା। ତାପରେ କ'ଣ ନା ଲୁଗାପଟା ଆସିକି ବେଳେ ତ ବହୁତ ସାରା କାମ କଲା, ମାନେ ବିଲକୁଲ ବି ଫୁର୍ସତ ମିଳିଲାନି। ଆଜି ବାବା ବି ସନ୍ଧ୍ୟା କରିଛନ୍ତି, ମୁଁ ବି ମୋତେ ବି ସନ୍ଧ୍ୟା କରିବା ପାଇଁକି ସମୟ ହେଲାନି। ଯେ ବାସନ ପଡ଼ିଥିଲା ସେ ଧାନ ଚଲେଇକି ଆସିଲା ବେଳକୁ, ତାପରେ ଘଷି ଟେକିନି, ତା ଦାଣ୍ଡ ଖରିକିକି ବାସନ ଧୋଇକି, ଆଉ ଏରକମ ଚୁଲ ଛୁଞ୍ଚ ଫୁଞ୍ଚ ମାରିକି ବାସନ ଫାସନ ଧୋଇଲା, ପୁରା ସନ୍ଧ୍ୟା ବାଜିଗଲାଣି। ତାପରେ ବାବା ଆସିକି ସନ୍ଧ୍ୟା କଲେ, ଆଉ ମୁଁ କ'ଣ ନା ପଛର ଲୁଗାପଟା ଧୋଇକି ଆସିକି ପ୍ରାର୍ଥନା କରିଛି, ସନ୍ଧ୍ୟା ଦେଇଛି ସବୁ। ଯାହା ହଉ କାମ ଏବେ ସରିଗଲା। ମୁଁ ଗେଲନ ଟ୍ୟୁସନ୍ରୁ ଆସିନି, ଆଉ ମିକିଲି ଖାଇବା ପାଇଁକି ମାଗିଲାଣି, ମାନେ ଗେଲନ ଆସିନେ ସାଙ୍ଗ ହେଇକି ଖାଇବ। ଆଉ ରାତିରେ ଆଜି କ'ଣ ନା ଭାତ ରାନ୍ଧିମି, ଆଉ ଦେଖିକି ତରକାରୀ କ'ଣ କରିମି, ଆମେ ଭାତ ଖାଇବା, ଗରମ ଭାତ, ଆଉ ଭାଇଙ୍କ ପାଇଁକି ରୁଟି କରିମି। ତ ମୋତେ ସେ ଘରକୁ ଯିବାକୁ ପଡ଼ିବ। ବର୍ତ୍ତମାନ କ'ଣ ନା ଟିକେ ଭିଡ଼ିଓ ଏଡ଼ିଟିଂ କାମ ଅଛି, ଟିକେ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପଠାଇ ଦେଇ ସାରେ। ପଠାଇ ଦେଇ ସାରିଲା ପରେ ଯିମି ରାତି ପାଇଁ ରୋଷେଇ କରିବା ପାଇଁକି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ମୁଁ ଏବେ ରହୁଛି, ପୁଣି ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।